ଦଶରଥଙ୍କ ଘରେ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିବାହ କରି ପହଞ୍ଚିଗଲେ, ଚାରି ପୁଅ ଚାରି ବୋହୂଙ୍କୁ ନେଇ ଘରେ ପହଞ୍ଚିଗଲେ, ସେତେବେଳେ ମାତା କୌଶଲ୍ୟା ଆଉ ଯେଉଁମାନେ ସବୁ ଯାଇପାରିନଥିଲେ ସେମାନେ ସମସ୍ତେ ଦଶରଥଙ୍କ ଶ୍ରୀମୁଖରୁ କଥା ଶୁଣୁ ଶୁଣୁ ଗଦଗଦ ହୋଇ ଉଠିଲେ। କୌଶଲ୍ୟା କହିଲେ, ଆପଣ ଆଉ ଟିକେ ବିସ୍ତାର କରି ବର୍ଣ୍ଣନା କରନ୍ତୁ ନା, ଆମେ ତ ସେଠାକୁ ଯାଇପାରିନଥିଲୁ ଜନକ ରାଜାଙ୍କ ମିଥିଳାକୁ, ଆମକୁ ହର୍ଷିତ ଲାଗୁଛି। ଆପଣ ବିବାହ ପ୍ରସଙ୍ଗ କହୁଛନ୍ତି, ବଡ଼ ଆନନ୍ଦ ଲାଗୁଛି। ତେଣୁ ଦଶରଥ ରାଜା ସାମାନ୍ୟ ସ୍ମରଣ କଲେ। କୌଶଲ୍ୟା କହିଲେ, ଆପଣ ଆଉ କିଛି ବର୍ଣ୍ଣନା କରନ୍ତୁ। ତାପରେ ଦଶରଥ ଗମ୍ଭୀର ହୋଇଗଲେ। ଆଉ ଦଶରଥ ଗମ୍ଭୀର ହୋଇ କହିଲେ ଯେ କୌଶଲ୍ୟା, ପୁଣି ଚୁପ୍ ହୋଇଗଲେ। କୌଶଲ୍ୟା ଅନୁମାନ ଲଗେଇଲେ ଯେ ରାଜା ଦଶରଥ ବୋଧେ ଦୁଃଖିତ କି ଜନକପୁରୀରୁ ଆମକୁ ଯୌତୁକ କିଛି କମ୍ ମିଳିଛି। କୌଶଲ୍ୟା କହିଲେ, ମହାରାଜ, ଜନକଙ୍କ ବିଷୟରେ କିଛି କହୁ କହୁ ଆପଣ ଚୁପ୍ ହେଇଗଲେ। ମହାରାଜ, ଆମର କ'ଣ ଆବଶ୍ୟକ ଅଛି? କନ୍ୟାମାନେ ମିଳିଗଲେ, ଆଉ ଭଗବାନ ତ ଆମକୁ ବହୁତ କିଛି ଦେଇଛନ୍ତି, ଆମର ତ ଯୌତୁକ ଆବଶ୍ୟକତା ନାହିଁ। ଆଉ ମହାରାଜ, ଆପଣଙ୍କର ବି ତ ଆବଶ୍ୟକତା ନାହିଁ, ଆପଣ କାହିଁକି? ଦଶରଥ ଆହୁରି ଗମ୍ଭୀର ହେଇଗଲେ। କହିଲେ, ମୁଁ ଯାହା ସେଠାରେ ଦେଖିଲି, ଏତିକି କଥା କହୁ କହୁ ଦଶରଥଙ୍କ ଆଖିରେ ଅଶ୍ରୁ ଆସିଗଲା। କୌଶଲ୍ୟା ଚକିତ ହୋଇପଡ଼ିଲେ ଯେ ମହାରାଜ, କ୍ଷମା କରନ୍ତୁ, ଏମିତିରେ ତ ମୁଁ ଅପରାଧ କରିଦେଲି ଯେ ଆପଣ ହର୍ଷିତ ହୋଇ ଶୁଣାଉଥିଲେ, ପୁଣି ଗମ୍ଭୀର ହୋଇଗଲେ ଆଉ ଆପଣଙ୍କ ଆଖିରେ ଅଶ୍ରୁ। ମହାରାଜ, କ୍ଷମା କରନ୍ତୁ, ଏମିତି କ'ଣ ବ୍ୟଥା ରହିଛି? ଦଶରଥ କହିଲେ, ଯେ ଆମକୁ ସେଇ ସୁଯୋଗ ମିଳିବ ନାହିଁ ଯାହା ଜନକଙ୍କୁ ମିଳିଲା। ସେ କନ୍ୟାଦାନ କଲେ, ଆମ ପାଖରେ ତ ଚାରିଜଣ ପୁତ୍ର, ଆମକୁ ଏଇ ଜୀବନରେ ସେଇ ସୁଯୋଗ ମିଳିବ ନାହିଁ। ଏମିତି କହୁ କହୁ ଦଶରଥ ପୁଣି କାନ୍ଦି ପକେଇଲେ। ତାପରେ କୌଶଲ୍ୟା କହିଲେ, ମହାରାଜ, ଆପଣ ଆଶ୍ୱସ୍ତ ହୁଅନ୍ତୁ। ଦେଖନ୍ତୁ, ଏମାନେ ସବୁ ତ ଜନକ ଆଉ ତାଙ୍କ ଭାଇମାନଙ୍କ କନ୍ୟା। ଜନକ ଆଉ ତାଙ୍କ ଭାଇମାନଙ୍କ କନ୍ୟା ଆମର ବୋହୂ, ଏମାନେ ଆପଣଙ୍କର ବି କନ୍ୟା ଆଉ ସନ୍ତାନ ମଧ୍ୟ ମହାରାଜ। ସେ କହିଲେ, କୌଶଲ୍ୟା, ସୁମିତ୍ରା, କୈକେୟୀ, ବାଲ୍ୟକାଳରୁ ଯୁବା ଅବସ୍ଥା ପର୍ଯ୍ୟନ୍ତ କନ୍ୟାମାନଙ୍କୁ ପାଳିବା ପୋଷିବା, ଆଉ ଯେତେବେଳେ ବାହା ହେଇଯିବେ ଆଉ ସେଇ କନ୍ୟାମାନଙ୍କୁ ବିଦାୟ ଦେବା ସମୟରେ ପିତାଙ୍କୁ ଯେ କିଭଳି କଷ୍ଟ ହୁଏ, ଆଉ କନ୍ୟା ନିଜ ଘରଦ୍ୱାର ଛାଡ଼ି ଶାଶୁଘର ଆସିବା ବେଳେ ତା ହୃଦୟରେ କି କଷ୍ଟ ହୁଏ, ଆମକୁ ଏଇ ଅନୁଭୂତି ମିଳିବ ନାହିଁ ଏକଥା ମୁଁ ଜାଣିପାରୁଛି ଯେ ପିତା ଯେତେବେଳେ କନ୍ୟାକୁ ବିଦାୟ ଦେଇଥାଏ, କନ୍ୟା ଯେତେବେଳେ ମାତା ପିତାଙ୍କ ଘରୁ ବିଦାୟ ନେଇଥାଏ, ସେତେବେଳେ ହୃଦୟରେ କ'ଣ ହେଉଥାଏ। ସାରା ବାତାବରଣ ଶାନ୍ତ ଗମ୍ଭୀର ବିଚାରର ସରିତାରେ ସ୍ନାନ କରୁଥାଏ। କିଛି ସମୟ ନୀରବତା ଖେଳିଗଲା। ଦଶରଥ ପୁଣି କହିଲେ, କୌଶଲ୍ୟା, ଚାତକ ପରି କୈକେୟୀ, ସୁମିତ୍ରା ଦଶରଥଙ୍କୁ ଚାହିଁଥାନ୍ତି।
ଦଶରଥ କହିଲେ ଯେ ଏଇ ବୋହୂମାନଙ୍କୁ ତୁମେ କେମିତି ରଖିବ, ଯେ ନିଜ ମା ବାପ ପରିବାର ସାଙ୍ଗସାଥୀଙ୍କୁ ଛାଡ଼ି ତୁମର ଏଠାକୁ ଆସିଛନ୍ତି, ଏଇ ବୋହୂମାନଙ୍କୁ କେମିତି ରଖିବ ତମେ? ମହାରାଜ, ଆମେ ଏମାନଙ୍କୁ ନିଜର କନ୍ୟା ପରି ସ୍ନେହପୂର୍ବକ ରଖିବୁ। ଦଶରଥ କହିଲେ, କୌଶଲ୍ୟା, ଏଇ ବୋହୂମାନଙ୍କୁ ତୁମେ ଏମିତି ରଖ ଯେମିତି ଆଖିକୁ ଆଖିର ପତା ସୁରକ୍ଷିତ ରଖିଥାଏ। ତୁମେ ଆଖିର ପତା ହେଇଯାଅ ଆଉ ସେମାନଙ୍କୁ ତୁମ ନେତ୍ରର ତାରା। ସେ ସମୟର ଯେଉଁ ଉପଦେଶ ଦଶରଥ ଦେଇଥିଲେ, ବୋହୂମାନଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। ଶାଶୁମାନଙ୍କର ହୃଦୟ ସ୍ନେହ ସରିତାରେ ଭରପୁର ହୋଇ ଉଠିଲା। ଶାଶୁର କର୍ତ୍ତବ୍ୟ ହେଲା ଯେ ବୋହୂ ଏବଂ ଝିଅ ଭିତରେ ଝଗଡ଼ା ହେଲେ ସେତେବେଳେ ବୋହୂର ପକ୍ଷ ନେବା। ଜ୍ୱାଇଁ ଆଉ ଝିଅ ଭିତରେ ବିବାଦ ହେଲେ ସେଠି ଶାଶୁର କର୍ତ୍ତବ୍ୟ ହେଲା ଜ୍ୱାଇଁର ପକ୍ଷ ନେବା। ନିଜ ଲୋକଙ୍କ ପାଇଁ ନ୍ୟାୟ, ଅନ୍ୟ ଲୋକଙ୍କ ପାଇଁ ଉଦାରତା, ଏହା ପରିବାରକୁ ବାନ୍ଧି ରଖିଥାଏ, ହୃଦୟକୁ ବାନ୍ଧି ରଖିଥାଏ। ଆଉ ଦଶରଥଙ୍କ ଏଇ ଉପଦେଶ ଦଶରଥଙ୍କ ପରିବାରକୁ ଏତେ ସୁନ୍ଦର ଭାବରେ ଯୋଡ଼ିଦେଲା ଯେ କେତେ ବଡ଼ ଦୁର୍ଘଟଣା ଘଟିଲା, ରାମ ରାଜା ହେବା ବଦଳରେ ରାମ ବନବାସ ହେଲା, କିନ୍ତୁ ବୋହୂ ବୋହୂ ନିଜ ଭିତରେ ଲଢ଼ି ନାହାନ୍ତି, ଭାଇ ଭାଇ ନିଜ ଭିତରେ ଲଢ଼ି ନାହାନ୍ତି, ରାଣୀ ରାଣୀ ନିଜ ଭିତରେ ଲଢ଼ି ନାହାନ୍ତି, କେହି କାହାକୁ ଉଲୁଗୁଣା ଦେଇନାହାନ୍ତି। କୌଶଲ୍ୟା କୈକେୟୀଙ୍କୁ କଡ଼ା ଶବ୍ଦ କହିନାହାନ୍ତି, ସୁମିତ୍ରା ମଧ୍ୟ କୈକେୟୀଙ୍କୁ କଡ଼ା ଶବ୍ଦ କହିନାହାନ୍ତି। ସମସ୍ତଙ୍କ ହୃଦୟରେ ଜଣଙ୍କର ଆଉ ଜଣଙ୍କ ପାଇଁ ସମ୍ମାନ, ସମସ୍ତଙ୍କ ହୃଦୟରେ ଲୁଚି ରହିଥିବା ହୃଦୟ ସ୍ୱରଙ୍କ ମହତ୍ତ୍ୱକୁ ଅନୁଭବ କରି ପରିବାର ବଞ୍ଚି ରହିଛି। ପବିତ୍ର ଆତ୍ମା ଭରତଙ୍କୁ ରାଜ୍ୟ ମିଳିଛି, କିନ୍ତୁ ରାଜ୍ୟ ଭୋଗୀ ହୋଇନାହାନ୍ତି। ଭାଇଙ୍କୁ ଫେରାଇ ଆଣିବାକୁ ଯାଇଛନ୍ତି। ଭାଇ ଯେତେବେଳେ ନ ଆସୁଛନ୍ତି ତେବେ ଭାଇଙ୍କ ଚରଣ ପାଦୁକା ନେଇ ଆସୁଛନ୍ତି। ତାକୁ ସିଂହାସନରେ ଥୋଇ ନିଜକୁ ଦାସ ବୋଲି ମାନି ନେଇ ପ୍ରତିଦିନ ସେ ପାଦୁକାକୁ ପ୍ରଣାମ କରି ଭରତ ତପସ୍ୱୀର ଜୀବନ ଆଦରି ନେଇ ରାଜତ୍ୱ କରିଛନ୍ତି। କିଭଳି ଏ ଭାରତୀୟ ସଂସ୍କୃତି! ପିତାଙ୍କୁ କହିବାକୁ ନ ପଡ଼ୁ, ପିତାଙ୍କ ବଚନକୁ ସାର୍ଥକ କରିବା ପାଇଁ ପୁତ୍ର ରାମ ରାଜ୍ୟ ବଦଳରେ ରାମ ବନବାସ ସ୍ୱୀକାର କରୁଛନ୍ତି। ଇଏ ହେଲା ଭାରତୀୟ ସଂସ୍କୃତି। ଆଉ କିଛି ଜାଗାରେ ଏମିତି ଲୋକ ଅଛନ୍ତି କି ଔରଙ୍ଗଜେବ ନିଜର ବାପାଙ୍କୁ ଜେଲରେ ପୁରାଇ ରାଜତ୍ୱ କରିଛନ୍ତି, ଆଉ ଏପଟରେ ନିଜ ବାପାଙ୍କ ବଚନକୁ ସାର୍ଥକ କରିବାକୁ ରାମଚନ୍ଦ୍ର ରାଜତ୍ୱ ଛାଡ଼ିଦେଇ ବନକୁ ଚାଲିଯାଇଛନ୍ତି। ହେ ଭାରତୀୟ ସଂସ୍କୃତି, ତୋର କିଭଳି ଉଦାରତା! ବୋହୂଙ୍କର କର୍ତ୍ତବ୍ୟ ହେଉଛି ଯେ ଶାଶୁଙ୍କ ହୃଦୟ ଜିତି ନେବା, ଶାଶୁଙ୍କର ଅନ୍ତର୍ଯାମୀ ହେଇଯିବା। ଆଉ ଶାଶୁଙ୍କର କର୍ତ୍ତବ୍ୟ ହେଉଛି ବୋହୂମାନଙ୍କର ଅନ୍ତର୍ଯାମୀ ହେଇଯିବା। ପତ୍ନୀର କର୍ତ୍ତବ୍ୟ ହେଉଛି ପତିର ଅନ୍ତର୍ଯାମୀ ହେଇଯିବା। ଋତୁ ଅନୁସାରେ ପତିଙ୍କ ପାଇଁ ଭୋଜନ ପାନୀୟ ପରସି ଦେବା। ଆଉ ପତିର କର୍ତ୍ତବ୍ୟ ହେଉଛି ପତ୍ନୀର ବିକାଶର ଏକ ସ୍ତମ୍ଭ ହେଇଯିବା। ଗୋଟିଏ ଥର ସୀତା ଆଉ ରାମଚନ୍ଦ୍ରଙ୍କ ଭିତରେ ଝଗଡ଼ା ହେଇଗଲା। ମୁଁ ତ ଚାହୁଁଛି ଯେ ଆଜି ବି ଯାହାର ବିବାହ କି ମଙ୍ଗନ ହେଇଛି ତାଙ୍କ ଜୀବନରେ ବି ଭଗବାନ କରନ୍ତୁ ଏଇଭଳି ଝଗଡ଼ା ଲାଗିଯାଉ। ସୀତା ଥରେ କହିଲେ, ପ୍ରଭୁ, ହେ ପ୍ରଭୁ, ଏଇ ଲତା କେତେ ଭାଗ୍ୟଶାଳୀ ଯାହାକୁ ବୃକ୍ଷର ଆଶ୍ରୟ ମିଳିଛି। ରାମଚନ୍ଦ୍ର ବୁଝିପାରିଲେ। ରାମଚନ୍ଦ୍ର କହିଲେ, ସୀତେ, ମୁଁ ତ ଅନ୍ୟ କିଛି ଭାବୁଛି। ମତେ ତ ଲାଗୁଛି ଏଇ ବୃକ୍ଷ କେତେ ଭାଗ୍ୟଶାଳୀ ଯିଏ ଏଇ ଲତାର ପୁଷ୍ପଗୁଚ୍ଛରେ ନିଜର ଶୋଭାବର୍ଦ୍ଧନ କରିପାରୁଛି।
ଖାଲି ଗଛଟାକୁ କିଏ ବା ପଚାରନ୍ତା? ଗଛ ଉପରେ ବୁଲି ବୁଲି କଡ଼ ବଦଳେଇ ବଦଳେଇ ଲାଗୁଛି ଲତାର ଫୁଲମାନେ ଚମକି ଉଠୁଛନ୍ତି। ସୁଗନ୍ଧିତ ସୁବାସ ଖେଳାଉଛି ବୃକ୍ଷ ଲତା ନିମନ୍ତେ। ଭ୍ରମର ଉଡ଼ି ବୁଲୁଛନ୍ତି, ପକ୍ଷୀ କଳରବ କରୁଛନ୍ତି। ଏଇ ମହାନତା ବୃକ୍ଷର ନୁହେଁ, ଲତାର ସହଯୋଗ ଇଏ। ସୀତାଦେବୀ କହିଲେ, ମହାରାଜ, ଲତା ତ ମାଟିରେ ମିଶିଯାଏ ମିଶିଯାଏ ସେ। ଯଦି ବୃକ୍ଷର ସହାୟତା ନ ମିଳନ୍ତା, ଏ ଲତା କ'ଣ କରନ୍ତା ବିଚାରୀ? ରାମଚନ୍ଦ୍ର କହିଲେ, ଯଦି ଲତା ନଥାନ୍ତା, ଏ ବୃକ୍ଷ ବି ବିଚରା କ'ଣ କରିଥାନ୍ତା? ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଗଲା ଜୋରରେ। ସୀତାଦେବୀ କହୁଥାନ୍ତି ଯେ ରାମଚନ୍ଦ୍ରଙ୍କ ସହାୟତା ମୋତେ ମିଳିଛି ବୋଲି ମୁଁ ଭାଗ୍ୟଶାଳୀ। ରାମଚନ୍ଦ୍ର କହୁଥାନ୍ତି ସୀତାଙ୍କ ଭଳି ସାଧ୍ୱୀ ମୋତେ ମିଳିଛନ୍ତି, ତେଣୁ ମୁଁ ଭାଗ୍ୟଶାଳୀ। ଏଇଭଳି ଝଗଡ଼ା। ସୀତାଦେବୀ କହୁଥାନ୍ତି ମୁଁ ଭାଗ୍ୟଶାଳୀ, ରାମଚନ୍ଦ୍ର କହୁଥାନ୍ତି ମୁଁ ଭାଗ୍ୟଶାଳୀ। ଦୁହେଁ ଅଡ଼ି ବସିଛନ୍ତି। ଏବେ ଏହାର ସମାଧାନ କିଏ ସେ କରିବ? ଲକ୍ଷ୍ମଣ ଭ୍ରାତା ଯାଇଥିଲେ କନ୍ଦମୂଳ ଫଳ ଫୁଲ ଆଣିବାକୁ ଜଙ୍ଗଲରୁ। ଭ୍ରାତା ଲକ୍ଷ୍ମଣ ଆସୁ ଆସୁ ସୀତାଦେବୀ ସରଳରେ କହିଲେ, ଭ୍ରାତା ଲକ୍ଷ୍ମଣ, ଭ୍ରାତା, ଏବେ ଆମ ପାଇଁ ତମେ ହିଁ ନ୍ୟାୟାଳୟ ଖୋଲ, ଆମ ଦୁହିଁଙ୍କ ବିଚାର ତୁମେ ହିଁ କର। ଏ ଲତାକୁ ଦେଖ, କେତେ ଭାଗ୍ୟଶାଳୀ ଯେ ତାକୁ ବୃକ୍ଷର ଆଶ୍ରୟ ମିଳିଛି ନା ଭ୍ରାତା, ହଁ କହିଦିଅ। ରାମଚନ୍ଦ୍ର କହୁଛନ୍ତି, ଦେଖ ନ୍ୟାୟାଧୀଶ ମହୋଦୟ, ଦୁଇ ପକ୍ଷକୁ ତୁମେ ଶୁଣ। ଏ ବୃକ୍ଷ କେତେ ଭାଗ୍ୟଶାଳୀ କହିଲ ଯେ ଯାହାକୁ ଲତାର ସାନ୍ନିଧ୍ୟ ଆଉ ସୌନ୍ଦର୍ଯ୍ୟ ମିଳିଛି। ଭ୍ରାତା ଲକ୍ଷ୍ମଣଙ୍କୁ ବୁଝିବାକୁ ଡେରି ଲାଗିଲା ନାହିଁ। ଆରେ, ଇଏ ତ ପତିପତ୍ନୀଙ୍କ ଝଗଡ଼ା। ଭ୍ରାତା ଲକ୍ଷ୍ମଣ ଟିକେ ଶାନ୍ତ ହେଇଗଲେ। ଶାନ୍ତ ଅବସ୍ଥାରେ ଗ୍ରହଣ ଶକ୍ତି ଆସିଥାଏ। ଶାନ୍ତ ଆତ୍ମାକୁ ଭଗବତ ପ୍ରେରଣା ମିଳିଥାଏ। ଭ୍ରାତା ଲକ୍ଷ୍ମଣ ଶାନ୍ତ ହେଇଗଲେ, ସାମାନ୍ୟ ଶାନ୍ତ ହେଇଗଲେ। ମନକୁ ମନ ଟିକେ ହସିଲେ। ଲତା ଆଡ଼େ ଚାହିଁଲେ, ବୃକ୍ଷ ଆଡ଼େ ବି ଚାହିଁଲେ, ରାମଚନ୍ଦ୍ରକୁ ଚାହିଁଲେ, ସୀତାଦେବୀଙ୍କୁ ବି ଚାହିଁଲେ। ଦୁହେଁ ଆଶାୟୀ ଆଖିରେ ଚାହିଁଛନ୍ତି ଯେ ନ୍ୟାୟାଧୀଶ ମହୋଦୟ ମୋ ସପକ୍ଷରେ ନ୍ୟାୟ ଦେବେ। ରାମଚନ୍ଦ୍ର ଭାବୁଛନ୍ତି ମୋ ସପକ୍ଷରେ କହିବେ, ସୀତାଦେବୀ ଭାବି ନେଇଛନ୍ତି ଭ୍ରାତା ଲକ୍ଷ୍ମଣ ତାଙ୍କ ସପକ୍ଷରେ କହିବେ। ଭ୍ରାତା ଲକ୍ଷ୍ମଣ କହିଦିଅ ନା। ଭ୍ରାତା ଲକ୍ଷ୍ମଣ କହିଲେ, ମୋତେ ତ ନା ଏ ବୃକ୍ଷ ଭାଗ୍ୟଶାଳୀ ଲାଗୁଛି, ନା ଲତା ବି ଭାଗ୍ୟଶାଳୀ ଲାଗୁଛି। ଦୁହେଁ ଚକିତ ହେଇଗଲେ। ଆରେ ଭ୍ରାତା, ତମେ କେଉଁଭଳି କି ପ୍ରକାରର ନ୍ୟାୟ ଦବ ଶେଷରେ? ସେ କହିଲେ, ଭାଗ୍ୟଶାଳୀ ତ ଏ ଅନୁଜ ଲକ୍ଷ୍ମଣ, ଯାହାକୁ ଆପଣ ଦୁହିଁଙ୍କ ଚରଣରେ ମଥା ରଖିବାକୁ ସୁଯୋଗ ମିଳିଛି। ନିଜକୁ ମାନ ନ ଦେଇ ଅନ୍ୟକୁ ସମ୍ମାନ ଦେଉଥିବା ଏଇ ଭାରତୀୟ ସଂସ୍କୃତି କେତେ ରସମୟ କରେ ଜୀବନକୁ, କେତେ ସୁଖମୟ କରେ ଜୀବନକୁ, କେତେ ଜ୍ଞାନମୟ କରେ ଜୀବନକୁ। ମୋ ମାଙ୍କର ଆଉ ମୋ ବାପାଙ୍କର ମଙ୍ଗଳ କୃତ୍ୟ ଆମ କୁଳଗୁରୁ କରାଇଥିଲେ। କିନ୍ତୁ ଲୋକମାନେ ଏହିପରି ମୋର ମାମୁଁ ଘରକୁ ଯାଇ କହିଥିଲେ ଯେ ତମ ଘରେ ଯଦି ଖାଇବା ପାଇଁ ନାହିଁ, ତମ ଝିଅକୁ ଖଣ୍ଡ ଖଣ୍ଡ କରି କାଟି ଅଖାରେ ପୂରେଇ ପୋଖରୀକି ଫିଙ୍ଗି ଦେଇଥାନ୍ତ। ଏମିତି ପରିବାରରେ ଦେଉଛ ଯେଉଁଠି ପୁଅର ଦୁଇ ଜଣ ଭାଉଜ ଅତି କଳହପ୍ରିୟ, ଏମିତି ଅଟନ୍ତି ସେମିତି ଅଟନ୍ତି, ତମ ଝିଅର କି ଅବସ୍ଥା ହବ? ଆଉ ଏପଟେ ମୋ ବାପାଙ୍କ ପକ୍ଷକୁ କୁହାଗଲା, କୋଉଭଳି କାଙ୍ଗାଳ ଘର ସହିତ ତମେ ସମ୍ପର୍କ କରିବାକୁ ଯାଉଛ? ଇଏ ମଙ୍ଗନ ବାହାଘର କାମ କ'ଣ କୁଳଗୁରୁମାନେ କରନ୍ତି? ତମେ ତ ଏତେ ବିରାଟ ଜମିଦାର, ହଜାର ହଜାର ଏକର ସମ୍ପତ୍ତି ତମ ପାଖରେ, ଆଉ କେତେ କ'ଣ ସମ୍ପଦ, ଘୋଡ଼ା ହାତୀ କେତେ କ'ଣ ତମ ପାଖରେ, ଆଉ ଗୋଟେ ସାଧାରଣ ଘରେ ତମେ ତମ ପୁଅର ନିର୍ବନ୍ଧ କରିଦେଲ। ଦୁଇ ଭାଇ ତ ଠିକ୍ ବଡ଼ ବଡ଼ ଘରେ ବାହାସାହା ହୋଇ ବସି ପଡ଼ିଲେ, ଆଉ ସାନ ଭାଇଟାକୁ ଏପରି ଘରେ ଭାଙ୍ଗିଦିଅ ଭାଙ୍ଗିଦିଅ। ମହାରାଜ ଦୁଇ ପକ୍ଷକୁ ଉସ୍କେଇବା ବାଲା ଉସ୍କେଇଲେ। ନିର୍ବନ୍ଧ ଭାଙ୍ଗିଯିବାର ସମୟ ଆସିଗଲା। କୁଳଗୁରୁ ପରଶୁରାମ ଅଣନିଶ୍ୱାସୀ ଅନୁଭବ କଲେ। କ'ଣ କରିବେ? ପରଶୁରାମ ସ୍ଥିର କଲେ, କନ୍ୟା ପକ୍ଷକୁ କହିଲେ, ଠିକ୍ ଅଛି, ତମେ ଯଦି ମୋ ମୁହଁରେ କଳଙ୍କ ବୋଳୁଛ, ମୁଁ ଆଜିଠୁ ଅନ୍ନ ଗ୍ରହଣ କରିବି ନାହିଁ। ଆଉ ପୁଅ ପକ୍ଷକୁ କହିଲେ, ହଉ ଠିକ୍ ଅଛି, ଯଦି ନିର୍ବନ୍ଧ ଭାଙ୍ଗିବାକୁ ଚାହୁଁଛ ତ ଭାଙ୍ଗିଦିଅ, ଆଜିଠୁ ମୁଁ ଅନ୍ନ ଜଳ ଛୁଇଁବିନି। ଏବେ ସନ୍ଥ ବା ଯାହାକୁ ଗୁରୁ ମାନୁଥିଲେ ସେ ଅସନ୍ତୁଷ୍ଟ ହେଇଗଲେ। ତ ଦୁଇ ପକ୍ଷ ବିଚଳିତ ହେଇପଡ଼ିଲେ। ଆଉ ଦୁଇ ପକ୍ଷ ନିଜ ପକ୍ଷର ଯୋଉ କିଛି ଲୋକଙ୍କର ଚାପ ଥିଲା, ସେ ସେଥିରୁ ବାହାରି ଆସିଲେ ଆଉ ବଚନ ଦେଲେ ଯେ ଏ ବାହାଘର ହବ। ବିବାହ ତ ହେଇଗଲା, ସବୁ କାମ ଛିଡ଼ିଗଲା। ମୋ ମାଙ୍କର ଯୋଉ ଦି ଜଣ ବଡ଼ ଯା ଥିଲେ, ସେମାନେ ଭୀଷଣ କଳୁଗୁରି ଥିଲେ। ଏମିତି ଝଗଡ଼ା ଲଗେଇ ଦେଉଥିଲେ ଯେ ମୋ ମାକୁ ମାଡ଼ ଖାଇବାକୁ ପଡୁଥିଲା ଜୋରରେ। ଜୟରାମଜୀ। ମାଡ଼ ମାନେ ପ୍ରବଳ ହେଉଥିଲା ଆଉ ମୋ ମା କମ୍ପି ଉଠୁଥିଲା। କମ୍ପଉଥିବା ଲୋକ ତ କେଜାଣି କୁଆଡ଼େ ଗଲେ, ତାଙ୍କର ପୁଅକୁ ଆଉ ତାଙ୍କୁ ପିଟିବା ଲୋକ ଜନ୍ମ ହେଇଗଲେ। ଆଉ ଯାହା ସହନ କରିଥିଲେ, ଭଗବାନଙ୍କୁ ଆରାଧନା କରିଥିଲେ, ତାଙ୍କରି ଗର୍ଭରୁ ଆଶାରାମ ବାପୁକୁ ଭଗବାନ ଜନ୍ମ ଦେଲେ। ଯିଏ କଷ୍ଟ ସହ୍ୟ କରି ମଧ୍ୟ ନିଜ କର୍ତ୍ତବ୍ୟ ପାଳନ କରେ, ତା ବଦଳରେ ଭଗବାନ କେଜାଣି କ'ଣ ଦେଇ ଦେଇଥାନ୍ତି। ସେମାନଙ୍କ ପିଲାମାନେ ତ ଟ୍ରକ୍ ଚଳାଉଛନ୍ତି, କିଏ କ'ଣ ଚଳାଉଛନ୍ତି, ନିଜ ଭିତରେ ଝଗଡ଼ା କରୁଛନ୍ତି, ପୁଅ ନାତି ଅଣନାତି କଳି ତକରାଳରେ ମାତି ରହିଛନ୍ତି। ଆଉ ଆସୁମଲର ମାର ଦୁଇ ପୁଅ ତ କେବେ କଳି କରିନାହାନ୍ତି, ଆଉ ଦୁଇ ଜଣଙ୍କୁ ଅପାର ଆନନ୍ଦ ମିଳିଛି। ଆଉ ତାଙ୍କ ମାକୁ ତ ଆଜି ଦୁନିଆ ଜାଣିଛି।